ଆଜି ଏଇ ଗ୍ରାମ ସଭା ମୁଁ ଏହି ସମୟରେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ପାଳନ କରାଯାଏ। ବିଷୟରେ ସବୁ କ'ଣ କ'ଣ କାମ ହେଉଛି, ସେ ଉପରେ ଆମର ବିଶେଷ ଆଲୋଚନା।
ଏଇଟା ଆମ ଚୁଚା ମାଳେ ତ।
ଗ୍ରାମ ସଭାରେ ଲୋକମାନେ ତଳେ ନ ବସି।
ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ଆମର ଗଛ ଲଗା କାର୍ଯ୍ୟକ୍ରମ ବି ଅଧା ହେଲାଣି। ସେତେବେଳେ ସେ କହିଲେ ଯେ ଗୋଟେ କରିବୁ, ସେଠି ଗଛ ଲଗାନ୍ତୁ। ଆମେ କହିଲୁ ଯେ ସାର୍, ଏବେ ତ ପ୍ରୋଜେକ୍ଟ କରିହେବ ନାହିଁ, କାହିଁକି ପ୍ରୋଜେକ୍ଟ ମାନେ ଆସନ୍ତା ବର୍ଷର ଯାହା ପ୍ରୋଜେକ୍ଟ ଆମେ ଲଗେଇବୁ, ସେଟା ଏଇ ଡିସେମ୍ବର ମାସକୁ ଦିଆଯିବ, ନଭେମ୍ବର ଡିସେମ୍ବର ମାସ ଦେଲେ ପ୍ରପୋଜାଲଟା ସାଙ୍ଗସନ୍ ହେଲେ ପଇସାଟା ଆସିଲେ ଆପଣ ଜୁଲାଇ ପରେ କାମ କରିବେ। ଚାରା ଆମ ପାଖରେ ଷ୍ଟକ୍ ଅଛି। ଆମେ କହିଲୁ ଯେ ଆପଣଙ୍କର ତ SHG ଅଛନ୍ତି, SHG ଆମେ ଗଛ ସପ୍ଲାଏ କରିଦେବୁ, ଗଛ ଆମେ ଦେବୁ, ଆପଣ ଟ୍ରାନ୍ସପୋର୍ଟିଂ କଷ୍ଟ ସେ ଦେଖନ୍ତୁ କ'ଣ କରିପାରିବେ ଆଉ ନେଇକି ସେଠି ଗଛ ପୋତିବା ବ୍ୟବସ୍ଥା କରନ୍ତୁ। ସେମିତି ହେଲା ପରେ ସେ ଗୋଟେ 900 SHGର ଆମକୁ ଲିଷ୍ଟ ଦେଇଥିଲେ। ସେ 900 SHG ଯିଏ ଆସିଲା ଆମେ ଗଛ ସପ୍ଲାଏ କରିବୁ ବୋଲି କହିଲୁ, କିନ୍ତୁ ସେ କିଛି ଗଛ ଗଲା।